ବକେୟା ବିଦ୍ୟୁତ ବିଲ୍ ଦେଲେନି, ବିଜୁଳି କାଟିଦେଲା ସେସୁ। ବିଭିନ୍ନ ଜିଲ୍ଲାରେ ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଛି। ମିଳିଥିବା ସୂଚନା ଆଧାରରେ ପ୍ରଥମ ଦିନରେ 1545 ଜଣଙ୍କର ବିଦ୍ୟୁତ ସଂଯୋଗ କଟାଯାଇଛି ଏବଂ ବକେୟା ବିଲ୍ ବାବଦରେ ଆଦାୟ ହୋଇଛି 5 କୋଟି 38 ଲକ୍ଷ ଟଙ୍କା। ପୁରୀରେ ସବୁଠୁ ଅଧିକ ବକେୟା ବିଲ୍ ଆଦାୟ ହୋଇଛି। ଖୋର୍ଦ୍ଧା ଗୁରୁଜଙ୍ଗରେ ବିଦ୍ୟୁତ କାଟ ସମୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଲାଇନ୍ କାଟିବା ପାଇଁ ଯାଇଥିବା ଅଧିକାରୀଙ୍କ ଗାଡ଼ି ଅଟକାଇଥିଲେ ଗାଁ ଲୋକେ। ଏଠାରେ 5100 ଗ୍ରାହକଙ୍କ ଉପରେ ବାକି ରହିଛି 80 କୋଟିରୁ ଅଧିକ ଟଙ୍କାର ବିଲ୍। କଟକରେ ବିଦ୍ୟୁତ ବିଲ୍ ବକେୟା ରଖିଥିବା 47 ବାଣିଜ୍ୟିକ ଉପଭୋକ୍ତାଙ୍କର ବିଦ୍ୟୁତ କାଟ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ସେସୁ ର ସ୍ୱଚ୍ଛଳ ବର୍ଗର ଉପଭୋକ୍ତା, ଯେଉଁମାନେ ଅଧିକ ଟଙ୍କା ବାକି ରହିଛନ୍ତି, ସେମାନଙ୍କ ଘରୁ ବିଜୁଳି ସଂଯୋଗ କଟାଯିବ। ଗୁରୁବାର 14,000 ଉପଭୋକ୍ତା ବିଦ୍ୟୁତ ବିଲ୍ ପଇଠ କରିଥିବାରୁ ସେସୁ ପକ୍ଷରୁ ସେମାନଙ୍କୁ ଧନ୍ୟବାଦ ଜଣାଯାଇଛି।
ପ୍ରଚାର କରିଦେଇଛି ମାନେ ତାଙ୍କ କାମ ସରିଯାଇଛି। ଆଉ ଆମେ କାହିଁ ତାକୁ ପୁନଶ୍ଚ ତାଙ୍କୁ ରିପେୟାର କରିବୁ କାହିଁ, କ'ଣ ଦରକାର? ତେଣୁ ସେ କାଟିଦେଲେ ଆଉ ଏ ପଇସା ଆଉ ଦିଆହେବ, ଆଉ କ'ଣ, ଆଉ କିଛି ଏକ୍ସଟ୍ରା ପଡ଼ିବ ଆଉ କ'ଣ।
ନାଇଁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ବିଦ୍ୟୁତଟା ଯେଉଁ ବିଚ୍ଛିନ୍ନ କରିଛନ୍ତି ତାକୁ ପୁଣି ସଂଯୋଗ ପୁନର୍ବାର କରାଯାଉ ଏବଂ ସମୟ କିଛି ଦିଆଯାଉ, ଯାହାଫଳରେ କି ସିଏ ତାର ପଇସା ଦେବାକୁ ସମସ୍ତେ ରାଜି ଅଛନ୍ତି। ସମସ୍ତେ ପଇସା ଦେବେ। ବିଦ୍ୟୁତ ଜାଳୁଛୁ ଆମେ, ତା ବ୍ୟବହାର କରୁଛୁ, ଆମର ସମ୍ପତ୍ତି ଏଇଟା, ଆମେ ନିଶ୍ଚୟ ତାକୁ ସୁରକ୍ଷିତ ଦେବା। କିନ୍ତୁ ଏହା ମାନେ ନୁହଁ ଯେ ହଠାତ୍ କିନି ସବୁ କୌଣସି କାର୍ଯ୍ୟକ୍ରମ ପଦକ୍ଷେପ ନେବା।
ଏଠିକି ଆସିଲେ ଆଙ୍କର କଟା ହେଲା, ଆଙ୍କର କଟା ହେଲା। ସିଏ କମ୍ପ୍ଲେନ୍ କଲେ ଯେ ମୋର ଯୋଡ଼ିକି ଯାଆନ୍ତୁ, ଆଉ ଚାରିଟା କିସ୍ତି ମୁଁ କରିବି, ମୋତେ କାହିଁ କହିଲେନି, ଯୋଡ଼ିକି ଯାଆନ୍ତୁ, ନହେଲେ ମୁଁ ଗାଡ଼ି ଛାଡ଼ିବିନି। ଆମେ ତ ବସିଛୁ, ଆମ ଉପରସ୍ଥ କର୍ମଚାରୀଙ୍କୁ ଆମେ ଜଣେଇ ଦେଇଛୁ, ଆଉ କ'ଣ।
ଆମେ ପାଖାପାଖି 105 ଲିଷ୍ଟ ଧରିଛୁ ଏବେ ଇଣ୍ଡଷ୍ଟ୍ରିର। ଆଉ ସ୍ପେଶିଆଲି ଆମେ ଆଜି ଡ୍ରାଇଭ୍ କରୁଛୁ କମର୍ସିଆଲ ଆଉ ଇଣ୍ଡଷ୍ଟ୍ରି, ଏସବୁ ଡ୍ରାଇଭ୍ କରୁଛୁ।
ଲୋକମାନେ ଦଉଛନ୍ତି ସାର୍, ଯେତେବେଳେ ଆପଣ ଲିଷ୍ଟ ଧରି ବୁଲୁଛନ୍ତି ପାଖ
ସ୍ପଟ୍ରେ ଦେଉଛନ୍ତି, ଆମେ ତାକୁ ସ୍ପଟ୍ରେ କରିଦେଉଛୁ, ଇନଷ୍ଟଲମେଣ୍ଟ କରିଦେଉଛୁ, ଇଏ ନାହିଁ।
କେତେ ପରସେଣ୍ଟ ଦେବାଠୁ ସ୍ପଟ୍ ଇନଷ୍ଟଲମେଣ୍ଟ?
ଆମେ 30% ଇନଷ୍ଟ୍ରକ୍ସନ୍ ପାଇ 30% ଇନଷ୍ଟ୍ରକ୍ସନ୍ ନେବୁ, ତାପରେ ସେ ଇନଷ୍ଟଲମେଣ୍ଟ ହେବ, ସେଇ ଅନୁସାରେ ସେ ପେମେଣ୍ଟ କରିବେ।